ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆବାଜକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ନଜର ପକାଇବା ଏବେର କିଛି ଖାସ୍ ଖବର ଉପରେ। ବାଙ୍କୋଇ ଗ୍ରାମର ବହୁ ପୁରାତନ ପରମ୍ପରା ମା ରାମଚଣ୍ଡୀଙ୍କ ଛତି ଉତ୍ସବ ପାଳିତ। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକର ବାଙ୍କୋଇ ଗ୍ରାମର ବହୁ ପୁରାତନ ପରମ୍ପରା ମା ରାମଚଣ୍ଡୀଙ୍କ ଛତି ଉତ୍ସବ ପାଳିତ ହୋଇଯାଇଛି। ପ୍ରତିବର୍ଷ ମହାଳୟା ଅମାବାସ୍ୟା ଦିନ ଅର୍ଦ୍ଧରାତ୍ରିରେ ମା ରାମଚଣ୍ଡୀ ନିଜର ବିଜେସ୍ଥଳରୁ ପଟୁଆର ଶୋଭାଯାତ୍ରାରେ ବାହାରି ଗ୍ରାମର ବିଭିନ୍ନ ସାହି ପରିକ୍ରମା କରି ନିଜର ପିତୃାଳୟ କଚେରୀ ବରରେ ସ୍ଥିତ ମନ୍ଦିର ନିକଟରେ 10 ଦିନ ପାଇଁ ଯାଇଥାନ୍ତି। ଶୋଭାଯାତ୍ରାରେ ବାହାରି ଯିବା ସମୟରେ ଗ୍ରାମର ପ୍ରତି ଘରେ ଘରେ ଦୀପ ଜାଳିବା ସହିତ ବାଉଁଶ କାଠିରେ ତିଆରି ଛତି ବା ବାଉଁଶ ଛତାର ଅଗ୍ରଭାଗରେ ଅଗ୍ନି ସଂଯୋଗ କରି ନିଆଁ ଜାଳି ଭିନ୍ନ ଢଙ୍ଗରେ ମାଆଙ୍କୁ ସ୍ୱାଗତ କରିଥାନ୍ତି। ମା ରାମଚଣ୍ଡୀଙ୍କ ଏହି ଛତି ଉତ୍ସବଟି ବହୁ ପୁରାତନ ପରମ୍ପରା ରୂପେ ରହିଆସିଅଛି। ସେତେବେଳେ ବ୍ରିଟିଶ ଶାସନ ବିରୋଧରେ ପାଇକ ବିଦ୍ରୋହ ଆନ୍ଦୋଳନରେ ବାଙ୍କୋଇ ଗ୍ରାମର ସ୍ୱାଧୀନତା ସଂଗ୍ରାମୀ କାଳିଆ ଭୂଇଁମଳ ମଙ୍ଗରାଜ ଯୁଦ୍ଧ କରିବା ପାଇଁ ଯିବା ସମୟରେ କଚେରୀ ବରଠାରେ ମା ରାମଚଣ୍ଡୀଙ୍କ ପୂଜାର୍ଚ୍ଚନା କରିଯାଇଥାନ୍ତି। ଏହି କଥାଟିର ମୂକସାକ୍ଷୀ ଇତିହାସ ରହିଛି। ମାଙ୍କ ଏହି ଛତି ଉତ୍ସବରେ ଗ୍ରାମର ଲୋକମାନେ ବିଭିନ୍ନ ରୋଗ ବ୍ୟାଧିରୁ ମୁକ୍ତି ପାଇବା ପାଇଁ ମାନସିକ ରଖି ଛୋଟ ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ବାଉଁଶ ଛତିରେ ନିଆଁ ଜାଳି ମାଙ୍କ ଶୋଭାଯାତ୍ରାରେ ସାମିଲ ହୋଇଥାନ୍ତି। ମା ରାମଚଣ୍ଡୀଙ୍କ ଆଗମନରେ କଚେରୀ ବରଠାରେ 10 ଦିନ ପାଇଁ ମେଳା ଯାତ୍ରା ହୁଏ। ଅପରାହ୍ନରେ ବିଭିନ୍ନ ପ୍ରକାର ସମର ଅଭ୍ୟାସ, କ୍ରୀଡ଼ା କସରତ ତଥା କବାଡ଼ି ଖେଳ ହେଉଥିବା ବେଳେ ସନ୍ଧ୍ୟାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଭାବେ ବାଦିପାଲା, ଦାସକାଠିଆ ହୋଇଥାଏ। ମା ରାମଚଣ୍ଡୀଙ୍କର ଏହି ଛତି ଉତ୍ସବଟିର ଗ୍ରାମରେ ଦିବ୍ୟ ଆଧ୍ୟାତ୍ମିକତାର ଅନୁଭୂତି ମିଳିଥାଏ। ଏହି ଛତି ଉତ୍ସବଟି ଓଡ଼ିଶାରେ ବିଭିନ୍ନ ବିରଳ ଏକ ପୁରାତନ ପରମ୍ପରା। ବହୁ ପୁରାତନ କାଳରୁ ଗ୍ରାମର ଗ୍ରାମବାସୀମାନେ ଏହି ଛତି ଉତ୍ସବରେ ପାଳନ କରିଆସୁଛନ୍ତି। Bureau report, Times News India, ସଚ୍ କି ଆୱାଜ।